ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲି। ଏବେ ସମ୍ପୂର୍ଣ୍ଣ ଖବର। ରତ୍ନଭଣ୍ଡାର ପାଇଁ ଗଠନ ହେଲା 16 ଜଣିଆ କମିଟି। ଜଷ୍ଟିସ୍ ବିଶ୍ୱନାଥ ରଥ ଏହି କମିଟିର ଅଧ୍ୟକ୍ଷତା କରିବେ ବା ଅଧ୍ୟକ୍ଷ ରହିବେ। ଏ କମିଟିରେ କିଏ କିଏ ଅଛନ୍ତି ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। 6 ତାରିଖରେ କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି କାର୍ଯ୍ୟ କିପରି ହେବ ସେ ନେଇ ଆଲୋଚନା ହେବ। ଏଥିସହିତ ଅଳଙ୍କାର ମାନ ପରୀକ୍ଷଣ ନେଇ କମିଟି ନିଷ୍ପତ୍ତି ନେବ। ମରାମତି ଓ ଗଣନା କାର୍ଯ୍ୟ ନିର୍ଦ୍ଧାରଣ କରିବ କମିଟି। କମିଟିର ନିଷ୍ପତ୍ତି ପରେ ସରକାର ପଦକ୍ଷେପ ନେବେ। ସେହିପରି ଭଙ୍ଗ ହୋଇଛି ଜଷ୍ଟିସ୍ ଅରିଜିତ ପ୍ରସାଦ କମିଟି। ରତ୍ନଭଣ୍ଡାର ପାଇଁ କମିଟି ଗଠନ ହେଲା, 16 ଜଣିଆ କମିଟି ଗଠନ। ଜଷ୍ଟିସ୍ ବିଶ୍ୱନାଥ ରଥ ଏହି କମିଟିର ଅଧ୍ୟକ୍ଷ ରହିବେ। କିନ୍ତୁ ଏ କମିଟିରେ କିଏ କିଏ ସାମିଲ ଅଛନ୍ତି ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। 6 ତାରିଖରେ କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସୁପରଭାଇଜ କରିବାର ଏକ ପ୍ରକ୍ରିୟା, ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଗଣତି ମଣତି କରାଯିବ, ଏହାର ଏକ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦୀର୍ଘ ବର୍ଷ ପରେ, 45 ବର୍ଷ ପରେ ଯେତେବେଳେ ଏକଥା ହେଉଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସ୍ୱତନ୍ତ୍ର ଦକ୍ଷତା ସମ୍ପନ୍ନ ଏକ କମିଟିର ସୁପରଭିଜନରେ ଇଏ କଥା ହେବ, ଏଭଳି ଏକ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟ ଦେଇଥିଲେ। ଏବଂ ସେ ଆଧାରରେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି। ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି ଏବଂ ସେ 16 ଜଣିଆ କମିଟି ଆସନ୍ତା 6 ତାରିଖ ଦିନ ବୈଠକ ତାଙ୍କର ହେବ। କେଉଁଭଳି ଭାବରେ କାର୍ଯ୍ୟ ଆଗକୁ ଯିବ ତାର ମୋଡାଲିଟି ସେମାନେ ପ୍ରସ୍ତୁତ କରିବେ ଏବଂ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପରେ, ଯାତ୍ରା ଯେତେବେଳେ ପ୍ରଭୁ ମନ୍ଦିରରେ ନଥିବେ, ସେଇ ଭିତରେ କେଉଁ ଦିନଠୁ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ମରାମତି ହେବ ଏବଂ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ସେ ବାବଦରେ କମିଟି 6 ତାରିଖ ଦିନ ବସିକି ସେ ବାବଦରେ ନିଷ୍ପତ୍ତି ନେବେ। ଏବଂ 6 ତାରିଖ ଦିନ ସେମାନେ କେଉଁଭଳି ପ୍ରକ୍ରିୟାରେ ଗଣତି ହେବ ଏବଂ କେଉଁ କେଉଁ ଏକ୍ସଟର୍ନାଲ ଏଜେନ୍ସି ହୁଅନ୍ତୁ କି କାହା କାହାକୁ ସେଥିରେ ସମ୍ପୃକ୍ତ କରାଯିବ, ବିଭିନ୍ନ ପ୍ରକାରର ଯେଉଁ ଅଳଙ୍କାରର ଏବଂ ବିଭିନ୍ନ ପଦାର୍ଥର ମାନ ପରୀକ୍ଷଣ ପାଇଁ, ସେ ସବୁ କଥାକୁ କମିଟି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବେ। ଏବଂ 6 ତାରିଖ ଦିନ ସେମାନେ ଯେମିତି ନିର୍ଦ୍ଦେଶ ଦେବେ, ଯେମିତି ନିଷ୍ପତ୍ତି ନେବେ, ସେଇ ଆଧାରରେ ସରକାର ତାଙ୍କର ନିର୍ଦ୍ଧାରିତ ତାରିଖ ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ କରିବେ।